ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପରଦିନ ଦୀପାବଳି। ଏଇ ଦୀପାବଳୀ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ ଏଇ ଦୀପାବଳି ପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ପେଡ଼ାର ରେସିପି ନେଇ ଆସିଛି। ଏଇ ପେଡ଼ା ରେସିପି ବହୁତ କମ୍ ସାମଗ୍ରୀରେ ବନିଯାଇଥାଏ ଆଉ ଏଇ ଜିନିଷ ଆପଣଙ୍କ କିଚେନରେ ଅତି ସହଜରେ ମିଳିଯିବ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଗ୍ୟାସ୍ ଉପରେ ମୁଁ କଢ଼େଇଟି ବସାଇ ଦେଇଛି। କଢ଼େଇ ଏବେ ଗରମ ହେଇଗଲାଣି। ସେଥିରେ 4ରୁ 5 ଚାମଚ ମୁଁ ଘିଅ ପକାଇଦେଲି। ଆଉ ଏଠି 1 କପ୍ ମୁଁ ମଇଦା ନେଇଛି। ଏବେ ଘିଅ ଗରମ ହେବା ମାତ୍ରେ ସେଥିରେ ମଇଦାକୁ ଏବେ ଲୋ ଫ୍ଲେମ୍ରେ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏହାକୁ ଲୋ ଫ୍ଲେମ୍ରେ ଭାଜିବା, ଯେମିତି ତା'ର କଲର୍ ଚେଞ୍ଜ ହେବ ନାହିଁ, କିନ୍ତୁ ତା'ର କଞ୍ଚା ବାସଟି ଚାଲିଯିବ। ଆଉ ଏ ପେଡ଼ା ବନେଇବା ପ୍ରୋସେସ୍ଟି ଧୈର୍ଯ୍ୟ ସହିତ ଆପଣ ଏହାକୁ ଲୋ ଫ୍ଲେମ୍ରେ ଭାଜିବେ। ଆଉ ଭାଜିବା ଦ୍ୱାରା ଏମିତି ଲୋ ଫ୍ଲେମ୍ରେ ତା'ର କଲର୍ ଚେଞ୍ଜ ହେବ ନାହିଁ, କିନ୍ତୁ ତା'ର କଞ୍ଚା ବାସଟି ଚାଲିଯିବ। ଆଉ ଯେଉଁ କପ୍ରେ ମୁଁ ମଇଦା ନେଇଥିଲି, ତା'ର ହାଫ୍ କପ୍ରୁ ଟିକେ କମ୍ ହେବ ମୁଁ ଚିନି ନେଇଛି ଆଉ 2ଟା ଗୁଜୁରାତି ନେଇଛି। ତାକୁ ସାଙ୍ଗରେ ମିଶି ଗ୍ରାଇଣ୍ଡିଙ୍ଗ କରିଦେବି। ଏଥିରେ ବି ଘିଅ ଟିକେ କମ୍ ଲାଗୁଛି, ସେଥିପାଇଁ ମୁଁ ଏଠି 1 ଚାମଚ ଘିଅ ଏଡ଼୍ କଲି। ଟୋଟାଲି ଏଠି ମୁଁ 5 ଚାମଚ ଘିଅ ମିଶାଇଛି। ଏହାକୁ ଆମେ ଧୀରେ ଧୀରେ ଲୋ ଫ୍ଲେମ୍ରେ ଭାଜିବା। ଆଉ ଏଥିରେ ଭାଜିବା ଦ୍ୱାରା ଧୀରେ ଧୀରେ ଘିଅ ଏଠି ରିଲିଜ୍ କରିବ। ଦେଖନ୍ତୁ, ତା'ର ଷ୍ଟ୍ରକ୍ଚର୍ ଏକଦମ ଚେଞ୍ଜ ହେଇଗଲାଣି। ଏବେ ମଇଦାରୁ ପୁରା ଘିଅ ଛାଡ଼ିଦେବ। ଆଉ ଘିଅ ଛାଡ଼ି ସାରିଲା ପରେ ତାକୁ ଆମେ ଆହୁରି 2 ମିନିଟ୍ ଭାଜିବା। ଭାଜିବା ପରେ ଏହାକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା ଥଣ୍ଡା କରିବା ପାଇଁ। ମଇଦାରୁ ଘିଅ ଛାଡ଼ିଲା ପରେ ତାକୁ ମୁଁ 2 ମିନିଟ୍ ଭାଜି ନେଇଛି। ଏବେ ଗୋଟେ ପ୍ଲେଟ୍କୁ ଆମେ ଏହାକୁ ବାହାର କରିନେବା ଥଣ୍ଡା କରିବା ପାଇଁ। ଏଠି ପେଡ଼ା ବନେଇବା ପାଇଁ ମଇଦାକୁ ମୋତେ ଲୋ ଫ୍ଲେମ୍ରେ 10ରୁ 12 ମିନିଟ୍ ଲାଗିଗଲା। ଏବେ ହଲକା ଗରମ ଅଛି, ପୁରା ଗରମରେ ଚିନି ମିଶିବେ ନାହିଁ। ଆଉ ଏଠି ମୁଁ ନିଜ ସ୍ୱାଦ ଅନୁସାରେ ମିଠା ଦେବି, ଆଉ କିଛି ଚିନି ଗୁଣ୍ଡ ମୁଁ ରଖିଦେବି। ଆଉ ଏଠି ଦେଖନ୍ତୁ, ଏକଦମ ଗରମ ବେଳେ ଚିନି ମିଶିଲେ ଚିନି ସେଥିରେ ମେଲ୍ଟ ହେଇଯିବ ଆଉ ଲଡ଼ୁ ଭଲ ବନିବନି। ଯେ ଏତିକି ଗରମ ଥିବ, ଯେମିତି ଆମେ ହାତରେ ମୁଠା ମାରିପାରିବା, ସେ ଏମିତି ଗରମରେ ଆପଣ ଚିନି ମିଶାଇବେ। ଏବେ ଚିନିକୁ ସେଥିରେ ଆମେ ଭଲ କରି ଗୋଳେଇ ଦେବା। ଏଠି ମୁଁ ଚିନିକୁ ଏହା ସହିତ ଭଲ କରି ଗୋଳେଇ ଦେଇଛି। ଏହାକୁ ଚାହିଁଲେ ଆପଣ ଲଡ଼ୁର ସେପ୍ ଦେଇପାରିବେ, ଚାହିଁଲେ ଏହାକୁ ଆପଣ ପେଡ଼ା ବି ବନେଇପାରିବେ। ଏଠି ମୁଁ ଆପଣମାନଙ୍କୁ ପେଡ଼ା ବନେଇକି ଦେଖୁଛି। ମୁଁ ଲଡ଼ୁ ଆକାରରେ ଏହାକୁ ବନେଇଦେଲି। ତାପରେ ଦୁଇ ହାତରେ ଏହାକୁ ଚେପ୍ଟା କରି ମୁଁ ପେଡ଼ାର ସେପ୍ ଦେବି। ଦେଖନ୍ତୁ କିଭଳି ମୁଁ ବନାଉଛି। ଏମିତି ମୁଁ ସବୁ ଗୋଟି ଗୋଟି କରି ବନେଇ ନେବି। ଏଇଠି 2 3ଟା ପେଡ଼ା ମୁଁ ଆପଣମାନଙ୍କୁ ବନେଇକି ଦେଖିବି। ପୁରା ପେଡ଼ା ତ ଆପଣମାନଙ୍କୁ ବନେଇ ଦେଖିପାରିବି ନାହିଁ, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ସେଇଥିପାଇଁ ମୁଁ ଏଠି ଅଳ୍ପ କିଛି ଆପଣମାନଙ୍କୁ ବନେଇକି ଦେଖାଉଛି। ଏଠି ଗୋଟେ ପେଡ଼ା ମୁଁ ବନେଇ ସାରିଛି, ସେମିତି ଆଉ ଗୋଟେ ପେଡ଼ା ବି ଆପଣମାନଙ୍କୁ ମୁଁ ବନେଇକି ଦେଖାଉଛି। ଏମିତି କରି ମୁଁ ସବୁ ପେଡ଼ା ବନେଇ ନେବି। ଆଉ ଏ ପେଡ଼ାଟି ଏତେ ସୁନ୍ଦର ହେଇଛି କି ୟାକୁ ଆପଣ ବେଶୀ ଦିନ ଷ୍ଟୋର୍ କରି ରଖିପାରିବେନି, ପିଲାମାନେ ଚଟ କରିଯିବେ। ଆଉ ଏ ମିଠାଇକୁ ଆପଣ 15ରୁ 20 ଦିନ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରି ରଖିପାରିବେ। ଆଉ ମିଠା ବନୁ ବନୁ ମୋ ପିଲା ଆସିକି ୟା ଭିତରେ ଗୋଟେ ଦୁଇଟା ଖାଇକି ଚାଲିଗଲେଣି। ମୁଁ ଭାବୁଛି ମୋ ପିଲାମାନଙ୍କୁ ଯେମିତି ଏ ମିଠାଟି ବହୁତ ଭଲ ଲାଗିଲା, ଆପଣଙ୍କ ପିଲାଙ୍କୁ ବି ବହୁତ ଭଲ ଲାଗିବ। ତେଣୁ ଏ ମିଠାଟି ଏଇ ଦୀପାବଳିରେ ନିଶ୍ଚୟ ବନାନ୍ତୁ। ଜାଣୁଛନ୍ତି, ଏଇ ଫେଷ୍ଟିଭାଲ୍ ସମୟରେ ବଜାରରେ କେତେ ମିଲାବଟ ହୋଇଥାଏ। ତେଣୁ ଏ ମିଲାବଟରୁ ବଞ୍ଚିବା ପାଇଁ ଆପଣ ନିଶ୍ଚୟ ଏହାକୁ ଘରେ ବନାନ୍ତୁ। ବାହାରେ କିଣିବା ଅପେକ୍ଷା ଘରେ ଶୁଦ୍ଧରେ ବନାନ୍ତୁ ଆଉ ନିଜେ ଖାଆନ୍ତୁ, ସାହି ପଡ଼ିଶା ଖୁଆନ୍ତୁ। କେହି ଜାଣିପାରିବେ ନାହିଁ ଏଇଟା ଆପଣ ବାହାରୁ ଆଣିଛନ୍ତି କି ଘରେ ବନେଇଛନ୍ତି। ଆଉ ପେଡ଼ାକୁ ଭଲ ସୁନ୍ଦର ଦିଶିବା ପାଇଁ ମୋ ପାଖରେ କେଶର ଥିଲା, ତେଣୁ ସଜେଇ ଦେଇଛି। ଏଇଟା ଆପଣଙ୍କୁ ଆବଶ୍ୟକ ନାହିଁ। ଏମିତି ବି ଏ ପେଡ଼ା ବହୁତ ଟେଷ୍ଟି ହେଇଥାଏ। ଦେଖନ୍ତୁ, ଏଇଠି ପେଡ଼ାଟି କେତେ ସୁନ୍ଦର ହେଇଛି। ମୁଁ ଗୋଟେ ଆପଣମାନଙ୍କୁ ଭାଙ୍ଗି ଦେଖୁଛି। ତେଣୁ ମୁଁ ଆଶା କରୁଛି ଏଇ ରେସିପି ଆପଣଙ୍କୁ ନିଶ୍ଚୟ ଭଲ ଲାଗେ। ଯଦି ଭଲ ଲାଗେ, ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଏଇଠି ଭିଡ଼ିଓ ମୁଁ ଶେଷ କରୁଛି। ପୁଣି ଦେଖା ହେବ ନୂଆ ରେସିପି ସହିତ। ହ୍ୟାପି ଦୀପାବଳି।